ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଶ୍ୱଶୁର ଘର ଗାଁ ମୟୂରଭଞ୍ଜ ଜିଲ୍ଲା କୁସୁମି ବ୍ଲକର ପାହାଡ଼ପୁରରେ ଧୁମଧାମରେ ପାଳନ ହେଲା ରାଷ୍ଟ୍ରପତିଙ୍କ ଜନ୍ମଦିନ। ପାହାଡ଼ପୁରରେ ଥିବା ଏସଏଲଏସ୍ ସ୍ମାରକୀ ଆବାସିକ ସ୍କୁଲରେ ଏହି ଅବସରରେ ବିରାଟ ଆୟୋଜନ ହୋଇଥିଲା। ଆଦିବାସୀ ନୃତ୍ୟ ଓ ଗୀତରେ କମ୍ପି ଉଠିଥିଲା ସମଗ୍ର ଅଞ୍ଚଳ। ରାଷ୍ଟ୍ରପତିଙ୍କ ସ୍ୱାମୀ ଓ ପୁଅଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ରାଷ୍ଟ୍ରପତିଙ୍କ ଜନ୍ମଦିନ ପାଳିଥିଲେ ଗ୍ରାମବାସୀ ଓ ଛାତ୍ରଛାତ୍ରୀ। ଏ ଅବସରରେ ରେଡ୍କ୍ରସ୍ ପକ୍ଷରୁ ଲୋକଙ୍କୁ ରାସନ ସାମଗ୍ରୀ ବଣ୍ଟନ କରାଯାଇଥିଲା। କାର୍ଯ୍ୟକ୍ରମରେ କୁସୁମି ବ୍ଲକ ଅଧ୍ୟକ୍ଷା ମାନ୍ଦେ ମୁର୍ମୁ, ରାଷ୍ଟ୍ରପତିଙ୍କ ପୁତୁରା ବୋହୂ ରୁକ୍ମିଣୀ ମୁର୍ମୁ ଏବଂ ଏସ୍ଏଲ୍ଏସ୍ ସ୍କୁଲ ସଭାପତି ମୁନ୍ନା ପ୍ରତିହାରୀ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ହେଉଛି ମହାମହିମ ରାଷ୍ଟ୍ରପତିଙ୍କର ଜନ୍ମଦିନ। ଏହି ଜନ୍ମଦିନ ଉପଲକ୍ଷେ ଆମେ ଏସ୍ଏଲ୍ଏସ୍ ପରିବାର ତରଫରୁ ଆମ ଏସ୍ଏଲ୍ଏସ୍ ବିଦ୍ୟାଳୟରେ ଏକ ବର୍ଣ୍ଣାଢ୍ୟ ପରିବେଶରେ ଆମେ ପ୍ରୋଗ୍ରାମ କରୁଛୁ, ଯେଟାକି ଏସ୍ଏଲ୍ଏସ୍ ପରିବାରର ସଦସ୍ୟ, ଗାଁ ଲୋକ ଏବଂ ଏ ଅଞ୍ଚଳ ଆଖପାଖର ସମସ୍ତ ବୁଦ୍ଧିଜୀବୀ ଆଜି ଉପସ୍ଥିତ ଅଛନ୍ତି। ତାଙ୍କର ଜନ୍ମଦିନକୁ ବହୁତ ଧୁମଧାମରେ ପାଳନ କରାଯାଉଛି ଏବଂ ତାଙ୍କର ଦୀର୍ଘାୟୁ କାମନା କରାଯାଉଛି। ତା ସହିତ ରେଡ୍କ୍ରସ୍ ତରଫରୁ କିଛି ଗରିବ ଲୋକମାନଙ୍କୁ ଜିନିଷ ପ୍ରଦାନ କରାଯାଉଛି।
ସାର୍, ଆଜି ଆମେ ବହୁତ ଖୁସି ଅଛୁ, ଯେହେତୁ ଏଇ ଆମ ଗ୍ରାମ ପଞ୍ଚାୟତ ସାରା ଲୋକକୁ ଆମକୁ ଡକା ହେଇଛି କିଛି ରେଡ୍ କ୍ରସ୍ ବାସନ କୁସନ ଦେବା ପାଇଁ। ସେଥିପାଇଁ ଲୋକମାନେ ବି ପୁରା ବହୁତ ଖୁସିରେ ଅଛନ୍ତି। ଗାଁର ଲୋକମାନେ ବି ପୁରା ଖୁସିରେ ଅଛନ୍ତି ଏବଂ ଆମ ପଞ୍ଚାୟତର ଲୋକମାନେ ବି ବହୁତ ଖୁସିରେ ଅଛନ୍ତି।
ପ୍ରତିବର୍ଷ ଏମିତି ଧୁମଧାମରେ ପାଳନ କରନ୍ତି?
ହଁ ସାର୍, ଆମେ ପ୍ରତିବର୍ଷ ଏମିତି ଧୁମଧାମରେ ପାଳନ କରୁ।